Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଏମ୍ଆଇଏଲ୍ର ଟେଷ୍ଟ ହେଇଥିଲା, MCQ test ଯେଉଁ ହେଇଥିଲା 25ଟି, ତାର ପିଲାମାନେ ଆନ୍ସର୍ କି ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଆମର ଯେଉଁ ଏକ୍ଜାମଟି ହେଇଥିଲା ସେଥିରେ ଫାଷ୍ଟ କିଏ ହେଇଥିଲା? ତ ପିଲାମାନେ ଦେଖ, ଏଠି ଯେହେତୁ ଆମର 1035 ଜଣ ପିଲା ପରୀକ୍ଷା ଦେଇଥିଲେ, ସେଥିମଧ୍ୟରୁ ଜଣଙ୍କ ନାଁ ପିଲାମାନେ ଏନାଉନ୍ସ କରିବା ପିଲାମାନେ ଠିକ୍ ହେବ ନାହିଁ। ସେଥିପାଇଁ ପିଲାମାନେ ଆମେ ଗୋଟେ ଲିଷ୍ଟ ବାହାର କରିଛୁ। କ'ଣ? ଟପ୍ 10 ଲିଷ୍ଟ। ତ ପିଲାମାନେ ଦେଖିବା ଯେ ଆମ ଟପ୍ 10 ଲିଷ୍ଟରେ କେଉଁ 10 ଜଣ ପିଲା ଅଛନ୍ତି। ତ ପିଲାମାନେ, ଏଇ ଲିଷ୍ଟଟି ଆଜି ରାତି 8ଟା ସୁଦ୍ଧା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ତ ପିଲାମାନେ ଚାଲନ୍ତୁ, ଏବେ ଆମେ କେବଳ ଏହାର ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିଦେବା। ତ ପିଲାମାନେ, 1 ନମ୍ବର ଆନ୍ସର୍ ହେବ ଅଧୋଗତି। କ'ଣ ପିଲାମାନେ? ଅଧୋଗତି। 2 ନମ୍ବରର ଆନ୍ସର୍ ହେବ ପିଲାମାନେ ଶିକ୍ଷା ପଦ୍ଧତି। କ'ଣ? ଶିକ୍ଷା ପଦ୍ଧତି। ଏଠି ପିଲାମାନେ ଟିକେ କନଫ୍ୟୁଜ୍ ହେଇଥିଲେ, କିନ୍ତୁ ଏହାର ରାଇଟ୍ ଆନ୍ସର୍ ହେବ ଶିକ୍ଷା ପଦ୍ଧତି। ତ ପିଲାମାନେ, 3 ନମ୍ବରର ଆନ୍ସର୍ ହେଉଛି କଳିଙ୍ଗ। କି କେଉଁ ସମ୍ବାଦପତ୍ର? କଳିଙ୍ଗ ସମ୍ବାଦପତ୍ର। ତାପରେ ପିଲାମାନେ ଏଠି ଦେଖ, 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ମୌଳିକ ଚିନ୍ତା। କ'ଣ ପିଲାମାନେ? ମୌଳିକ ଚିନ୍ତା। ତାପରେ ଏଠି ଦେଖ, 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପ୍ରଶ୍ନପତ୍ର ହେଲା। ତାପରେ ଏଠି ଦେଖ, 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କୃଷି। 7 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସବା ତଳ, ମାନେ ପିଲାମାନେ ସର୍ବା ତଳେ। ତାପରେ ଏଠି ଦେଖ, 8 ନମ୍ବର ପ୍ରଶ୍ନ ଯୋଜନା ହେଲା। 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଯୋଜନା। 9 ନମ୍ବରର ଉତ୍ତର ହେଉଛି ଏକ ତୃତୀୟାଂଶ ହେଲା। ଆଉ 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପରୀକ୍ଷା ଫଳ। ତାପରେ ଏଠି ଦେଖ, 11 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ମାଜିଷ୍ଟ୍ରେଟ୍। ତାପରେ 12 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅକ୍ଷରର। 13 ନମ୍ବରର ଉତ୍ତର ହେଉଛି ପିଲାମାନେ ତାଳ ଗଛ। 14 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଯୋଜନା ଯୋଗ। 15 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଶିକ୍ଷା ରିପୋର୍ଟ। 16 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏସିଆ। ତାପରେ ଏଠି ଦେଖ, 17 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଶିକ୍ଷା। ତାପରେ ଏଠି ଦେଖ, 18 ନମ୍ବର ପ୍ରଶ୍ନ ଭାରତ। କ'ଣ ପିଲାମାନେ? 18 ନମ୍ବରର ଆନ୍ସର ହେଉଛି ଭାରତ। 19 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଶାସକ। 20 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ତ ପିଲାମାନେ, ମୁଁ ଏବେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ପୋଷ୍ଟ କରିକି ଦେଇଦେବି। ଆପଣ ସେ ପାରାଗ୍ରାଫଟିକୁ ପଢ଼ିଲେ ଭଲସେ ଜାଣିପାରିବେ ଯେ ସଣ୍ଡେ ଷ୍ଟାଣ୍ଡାର୍ଡ ହେଉଛି 20 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର। ତାପରେ ଏଠି ଦେଖ, ମୌଳିକ ହେଲା। 21 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ମୌଳିକ। ତାପରେ 22 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବିଚାର ଆଲୋକ। ପିଲାମାନେ, ପ୍ରଶ୍ନଟି କ'ଣ ଥିଲା ଟିକେ ଭଲସେ ଏଠି ବୁଝିଥାନ୍ତ ଯେ ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା କେଉଁ ପ୍ରବନ୍ଧରୁ ସଂଗୃହୀତ ହୋଇଛି ବା କେଉଁ ପୁସ୍ତକରୁ? ତ ପିଲାମାନେ, ସେ ପୁସ୍ତକଟିର ନାଁ ହେଉଛି ବିଚାର ଆଲୋକ ହେଲା। ତାପରେ ଏଠି ଦେଖ, 23 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅକ୍ଷର। ତାପରେ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଏଇ 24 ନମ୍ବର ଆଉ 25 ନମ୍ବର ପ୍ରଶ୍ନ। ମୁଁ ଏଠି ଦେଖିଲି ପିଲାମାନେ, ପ୍ରାୟ ପିଲା ଏଇ ଦୁଇଟି ପ୍ରଶ୍ନକୁ ଭୁଲ କରିଛନ୍ତି, କିନ୍ତୁ ମୁଁ ଦେଖିଲି ବହୁତ ପିଲା ମଧ୍ୟ ଠିକ୍ କରିଛନ୍ତି। ତ ଏଠି ଦେଖ, 24 ନମ୍ବର ପ୍ରଶ୍ନର ଉତ୍ତର ହେବ ଶିକ୍ଷା ବ୍ୟବସ୍ଥା। ଭଲସେ ପିଲାମାନେ ଦେଖ, ପ୍ରଶ୍ନକୁ ଯାଇକି ଦେଖିବ, ତାପରେ ପିଲାମାନେ ଏହାର ଉତ୍ତର ମଧ୍ୟ ଦେଖିବ ଯେ ଡିସାଇଡ୍ କରିବ ଯେ ଠିକ୍ ଅଛି ନା ନାହିଁ ହେଲା। ତାପରେ ପିଲାମାନେ ଏଠି ଦେଖ, 25 ନମ୍ବର ପ୍ରଶ୍ନର ଉତ୍ତର କ'ଣ? ଶୀର୍ଷ ସ୍ଥାନରେ ହେଲା। ଶିକ୍ଷାକୁ ଆମେ ଯଦି ସବୁଠୁ ଶୀର୍ଷ ସ୍ଥାନ ଦେବା, ତାହେଲେ ଆମ ଅବସ୍ଥା ପରିବର୍ତ୍ତନ ହେବ। ତ ପିଲାମାନେ, ଏଇଟା ହେଉଛି ଆମର ଆନ୍ସର କି। ତ ଆପଣ 25ରୁ କେତେ ମାର୍କ ରଖିଲେ ପିଲାମାନେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତାପରେ ପିଲାମାନେ, ମୁଁ ଆଉ ଥରେ ବାରମ୍ବାର କହୁଛି ଯେ କ'ଣ ଆଜି ରାତି ସୁଦ୍ଧା ଆମର ଟପ୍ 10 ଲିଷ୍ଟଟା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଯିବ।